ନମସ୍କାର, ମୁଁ ମଧୁବ୍ରତା, ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ନେଇ ଆସିଛି ପାଳୁଅ ଭଜା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଳୁଅ ଭଜା, ଯାହାକି ଭାତ ସହ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଏ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ, ଅନ୍ କରନ୍ତୁ। ତେବେ ଚାଲନ୍ତୁ ଆଜି ଦେଖିନେବା ଆଜିର ରେସିପି। ଆଜିର ରେସିପିଟି ହେଲା ପାଳୁଅ ଭଜା। ଆଉ ଏ ପାଳୁଅ ଭଜା ବର୍ତ୍ତମାନ ମାର୍କେଟରେ ଏବେ ବହୁତ ପାଳୁଅ ଆଭେଲେବଲ୍ ଅଛି। ଏଇ ମୋର ଏଇ ରେସିପି ଦେଖି ଆପଣମାନେ ବି ଏମିତି ପାଳୁଅ ଭଜା କରି ଖାଆନ୍ତୁ ଓ ତା'ର ମଜା ନିଅନ୍ତୁ। ପ୍ରଥମରେ ମୁଁ କିଛି ପାଳୁଅ ନେଇଛି। ପାଳୁଅକୁ ପ୍ରଥମରେ ତା'ର ଏମିତି ଚୋପା ଛଡ଼େଇ ଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ତା'ର ପୁରା ଚୋପା ଛଡ଼େଇ ଦିଅନ୍ତୁ। ତାର ପୁରା ଏଇଭଳି ଭାବରେ ଚୋପା ଛଡ଼େଇ, ଏଇଭଳି ଭାବରେ ଚୋପା ଛଡ଼େଇ ଦିଅନ୍ତୁ। ତାପରେ ତାକୁ ଏଇଭଳି ଭାବରେ ଗୋଲ ଗୋଲ କାଟନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ କାଟନ୍ତୁ। ତାପରେ ତାକୁ ପ୍ରେସରରେ ହଳଦୀ ଓ ଲୁଣ ପକାଇ ଦୁଇ ବା ତିନୋଟି ହୁଇସିଲ୍ କରିଦିଅନ୍ତୁ। ପାଳୁଅକୁ ଆମେ ଘୋରି ପାଳୁଅ କରି ଖାଉ, ଯାହାକି ପେଟ ପାଇଁ ଥଣ୍ଡା ହୋଇଥାଏ। ଆଉ ପାଳୁଅକୁ ଏପରି ଭାବରେ ଭାଜି ଖାଇଲେ, ଡାଲମାରେ ପକାଇବା ଅପେକ୍ଷା ଏପରି ଭାଜି ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ। ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏ ପାଳୁଅ ଭଜା। ବର୍ତ୍ତମାନ ମୁଁ ସବୁ ପାଳୁଅ ଗୁଡ଼ିକୁ କାଟିବି ଓ ତାକୁ ପ୍ରେସରରେ ହୁଇସିଲ୍ କରିବି। ମୋ ପାଳୁଅଟି ସିଝି ଯାଇଛି ଆଉ ମୁଁ ସେଥିରେ ବର୍ତ୍ତମାନ ମୁଁ ମସଲା ପକାଇବି। ଏଠି ମୁଁ ଆରାରୁଟ୍ ପାଉଡ଼ର ପକାଇଲି 2 ଚାମଚ। 2 ଚାମଚ ଖଣ୍ଡେ ଆରାରୁଟ୍ ପାଉଡ଼ର ପକାନ୍ତୁ। ଲଙ୍କା ଗୁଣ୍ଡ ମୁଁ ନେଇଛି ଏଠି ହାଫ୍ ଟି ସ୍ପୁନ୍। ଟିକେ ରାଗ ରହିବ। ଯଦି ଆପଣ କୌଣସି ପୂଜା ପର୍ବାଣୀ ଦିନରେ କରୁଥିବେ, ତାହେଲେ ଗୋଲମରିଚ ଗୁଣ୍ଡ ପକାଇଲେ ଚଳିବ। ମୁଁ ଏଠି ସାମ୍ବର ପାଉଡ଼ର ନେଇଛି 1 ଚାମଚ। ଯଦି ଆପଣ ସାମ୍ବର ପାଉଡ଼ର ନଥିବ, ତାହେଲେ କୌଣସି କରି ପାଉଡ଼ର ବି ପକାଇ ପାରିବେ, କିନ୍ତୁ ସାମ୍ବର ପାଉଡ଼ର ପକାଇଲେ ଟିକେ ଭଲ ବାସ୍ନା ହେବ। ମୁଁ ଏଠି ଲୁଣ ଆଉ 1/4 ଟି ସ୍ପୁନ୍ ପକାଇଛି। ଆଗରୁ ଆମେ ସେଇ ପାଳୁଅରେ ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ସିଝେଇଥିଲି। ବର୍ତ୍ତମାନ ତା ପାଣିଟା ନିଗାଡ଼ି ଦେଇଥିବାରୁ ଆଉ ଟିକେ ହେବ ଲୁଣ ପକାଇକି ତାକୁ ମୁଁ ପକାଇଲି। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ତାୱାଟି ବସେଇଲି, ପ୍ୟାନ୍ଟି ବସେଇଲି। ମୁଁ ତେଲ 2-3 ଚାମଚ ଖଣ୍ଡେ ପକାଇଲି। କିଛି ଜିରା ପକାଇବି। ଜିରା ଟିକେ ଫୁଟିଲା ପରେ ମୁଁ କଞ୍ଚା ଲଙ୍କା 2ଟା ପକାଇବି। ବର୍ତ୍ତମାନ ମୋର ଜିରା ଫୁଟି ସାରିଛି, ତଡ଼କା ହେଇସାରିଛି। ସେଥିରେ ମୁଁ କଞ୍ଚା ଲଙ୍କା 2ଟା ପକାଇଲି। ବର୍ତ୍ତମାନ ତାପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ପାଳୁଅ ଗୁଡ଼ିକୁ ସେଥିରେ ପକାଇବା। ତାକୁ ଫ୍ଲେମ୍କୁ ପୁରା ଅନ୍ କରି ତାକୁ ଭାଜିବା। ବର୍ତ୍ତମାନ ଆମର ପାଳୁଅ ଗୋଟେ ପାଖ ହେଇସାରିଛି। ଆମେ ତାକୁ ଏମିତି ଉଲଟେଇବା। ଫ୍ଲେମ୍କୁ ଅନ୍ ରଖି ହିଁ ଭଜା ହେବ। ଭାଜି ହେବା ପାଇଁ 5ରୁ 10 ମିନିଟ୍ ଲାଗିବ। ଏହା ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ଭଜାଟି ଗୋଲ୍ଡେନ୍ କଲର୍ ହେଇସାରିଲାଣି। ତଥାପି ଆହୁରି ଟିକେ ହେବ। ଭଜା ହୋଇସାରିଛି, ମୁଁ ତାକୁ ପ୍ଲେଟ୍କୁ ବାହାର କରୁଛି। ଆଉ ଏତିକି ଆପଣ ଦେଖିବେ ଯେ ପାଳୁଅଟି ଭଲ ଭାବେ ସିଝି ଯାଇଥିବା ଦରକାର। ଆଉ ପାଳୁଅ କିଣିଲା ବେଳେ ଟିକେ ଏକଦମ ବହୁତ ଓସାରିଆ ଦେଖି ପାଳୁଅ ନ କିଣି ସରୁ ସରୁ ପାଳୁଅ ଦେଖି କିଣିବେ, ଯେଉଁଟାକି ଟିକେ କହଳ ଥିବ। ଟିକେ ଯଦି ବଡ଼ ବଡ଼ ପାଳୁଅ ଦେଖି କିଣିବେ, ତାହେଲେ ସିଏ ଟିକେ ଭଲ ଟେଷ୍ଟ ଆସିବନି। ବର୍ତ୍ତମାନ ମୁଁ ତାକୁ ସଜେଇଦେବି। ବର୍ତ୍ତମାନ ମୋର ଟେଷ୍ଟି ଟେଷ୍ଟି ପାଳୁଅ ଭଜା ରେଡ଼ି ହେଇସାରିଛି। ଏଇ ପାଳୁଅ ଭଜାକୁ ଆପଣ ଭାତ ସହିତ ଖାଆନ୍ତୁ। ଥରେ ଯେମିତି ହେଲେ ନିଶ୍ଚୟ ଏ ଭଜାକୁ ଟ୍ରାଏ କରନ୍ତୁ ଓ ମୋ କମେଣ୍ଟ ବକ୍ସରେ ଲେଖନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ ପାଳୁଅ ଭଜା। Thank you. Jay Jagannath.